ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବେସନ ତରକାରୀ। ବେସନ ତରକାରୀ ପାଇଁ ମୁଁ ଏଠି କିଛି ବେସନ ନେଇଛି। ଆଉ ବେସନ ଏଇ ଗ୍ଲାସ୍ରେ ମାପିକି ମୁଁ 1.5 ଗ୍ଲାସ୍ ବେସନ ନେଇଛି। ଆ ଦେହରେ ମୁଁ ଏଠି ମୁଁ ବାଟି ରଖିଛି ଅଦା, ରସୁଣ, ଅଦା, ପିଆଜ, ରସୁଣ ଆଉ କିଛି ଜିରା ପକେଇକି ଏଠି ମୁଁ ପେଷ୍ଟ ବାଟି ନେଇଛି। ଆଉ ଏଥିରେ ମୁଁ 1.5 ଚାମଚ ଦେବି। ଏ ପେଷ୍ଟକୁ 1.5 ଚାମଚ ଦେବି। କିଛି ହଳଦୀ ଗୁଣ୍ଡ, କଲର୍ ଆସିବା ପାଇଁ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଦେବେ। ତାକୁ ମୁଁ ପେଷ୍ଟ ପାଣି ଦେଇକି ପେଷ୍ଟ ବନେଇଦେବି, ଗୋଳେଇଦେବି ଅଳ୍ପ ଅଳ୍ପ ପାଣି ଦେଇକି, ଯେମିତି ଗେଟା ରହିବନି, ଲମ୍ସ ରହିବନି, ସେଇଭଳି ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ପ୍ରଥମେ ଗୋଳେଇ ଦେବେ। ଏବେ ହଠାତ୍ କିନା ଅଧିକ ପାଣି ଦେବେନି, କାହିଁକିନା ବେଶୀ ପାଣିଆ ହେଇଯିବ କି, ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ପ୍ରଥମେ ଆକୁ ଗୋଳେଇ ଦେବେ। ଦେଖନ୍ତୁ, ଏମିତି ଲମ୍ସ ରହିବେନି, ସେଇଭଳି ଭାବରେ ଆପଣ ତାକୁ ପୁରା ଗୋଳେଇ ଦେବେ ପୁରା। ମୋତେ ବ୍ୟାଟରଟା ଟିକେ ମୋଟା ଲାଗୁଛି, ଆଉ ଟିକେ ପାଣି ଦେବି। ଆମକୁ ଆକୁ ପୁଣି ଜନ୍ତିବାକୁ ପଡ଼ିବ। ଦେଖନ୍ତୁ, ମୋର ଏଠି ବ୍ୟାଟରଟା ପୁରା ଭଲକିନା ଗୋଳେଇ ହେଇଯାଇଛି, ମାନେ କିଛି ବି ଲମ୍ସ ନାହିଁ। ଭାବରେ ପୁରା ଆପଣ ଭଲକି ଗୋଳେଇ ଦେବେ। ଏଇଭଳି ଭାବରେ ପାଣିଆ ରଖିବେ, ବେଶୀ ବି ପାଣିଆ ରଖିବେନି। ଆପଣ ଆକୁ ଭଲକିନା ଗୋଳେଇ ଦେବେ। ଏଠି ଆମର ଭଲକିନା ହେଇଯାଇଛି। ତାପରେ ଆକୁ ଆମେ ଜନ୍ତିବା। ଚାଲନ୍ତୁ ଷ୍ଟାର୍ଟ କରିବା ନେକ୍ସଟ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଏଠି ମୁଁ କଢ଼େଇ ବସେଇ ଦେଇଛି। କଢ଼େଇ ଆମର ଗରମ ହେଇଯାଇଛି। ଏଇ ଯେଉଁ ବ୍ୟାଟରକୁ ଆମେ ଆ ଦେହରେ ପକାଇଦେବା। ବ୍ୟାଟରକୁ ଆମେ ପକେଇକି ଆକୁ ଆମେ ଜନ୍ତିବା। ଗ୍ୟାସକୁ ବେଶୀ ଜୋରରେ ଦେବେନି। ଦେଖନ୍ତୁ, ମୁଁ ଏଇଠି ଧୀରେ ଧୀରେ ଆକୁ ଜନ୍ତିବେ। ଦେଖନ୍ତୁ, ତାକୁ କଣ୍ଟିନ୍ୟୁସଲି ଚଲେଇବେ, ନହେଲେ ଲାଗିଯିବ। ଆକୁ କଣ୍ଟିନ୍ୟୁସଲି ଏମିତି ଚଲେଇବାର ଅଛି। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଯନ୍ତଣୀ ଏମିତି ଆଉ ଟିକେ କଷି ଟିକେ ଭଲ ଜନ୍ତି ହେଇଯିବ, ଯେମିତି ଯନ୍ତଣୀଟା ଯେମିତି ଭଲ ହେବ, ଯେମିତି ଆମକୁ ସେଟ୍ ଦରକାର। ଏଇଠି ଆମର ଯନ୍ତଣୀଟା ପ୍ରସ୍ତୁତ ହେଇଯାଇଛି। ତ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ଲେଟ୍ ନେଇଛି। ଏ ପ୍ଲେଟ୍ରେ ଏଠି ମୁଁ ତେଲ ଲଗେଇ ଦେଇଛି, ଯାହାକି ଆ ଦେହରେ ଯନ୍ତଣୀଟା ରଖିଲେ ଲାଗିବନି। ତ ଆକୁ ଆମେ ବାହାର କରିଦେବା। ଦେଖନ୍ତୁ, ଏଠି ଆମର ବାହାର କରିଦେଇଛୁ। ତ ଆକୁ ଆମେ ସେଟ୍ କରିନେବା।
ଦେଖାଉଛି ଆପଣଙ୍କୁ। ଆକୁ ଆମେ ଭଲ କରି ଏମିତି ହାତରେ ଟିକେ ଇଏ କରିକି, ଗରମ ଅଛି, ଆକୁ ଆମେ ସେଟ୍ କରିନେବା। ଯେମିତି ଆକୁ ଆମେ କାଟିପାରିବା, ସ୍କୋୟାର ସାଇଜ୍ ହଉ, ଆପଣଙ୍କ ସାଇଜ୍ ଯେମିତି କାଟିବାକୁ ଚାହିଁବେ ଆକୁ କାଟିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ବେସନକୁ ମାନେ ସେଟ୍ କରି ନେଇଛି। ଆକୁ ମୁଁ କାଟିଦେବି। ଆପଣ ଯେଉଁ ବି ସାଇଜ୍ରେ ଆପଣ କାଟିପାରିବେ। ମୁଁ ଏଠି ସ୍କୋୟାର ସାଇଜ୍ କରିକି ଛୋଟ ଛୋଟ ପିସ୍ କରିକି କାଟିଦେବି। ଆପଣ ଆକୁ ଦେଖିକରି କାଟିବେ, ନହେଲେ ଭାଙ୍ଗିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ବେସନକୁ ସେଟ୍ କଲା ପରେ ଏମିତି ଛୋଟ ଛୋଟ ସ୍କୋୟାର ସାଇଜ୍ କରିକି କାଟି ଦେଇଛି। ତାପରେ ଆକୁ ଆମେ ଛାଣିବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ତେଲ ନେଇଯାଇଛି। ଆକୁ ତେଲ ବି ମୋର ଗରମ ହେଇଯାଇଛି। ଆକୁ ଆମେ ଛାଣିଦେବା। ଏମିତି ଅଳ୍ପ ଅଳ୍ପ କରିକି ସବୁ ଜାଗା ଛାଣି ନେବେ। ତ ଫ୍ରେଣ୍ଡ, ସେଠି ମୋର ଭଜା ହେଇଯାଇଛି, ମାନେ ଛାଣି ଦେଇଛି, ବେସନକୁ ଛାଣି ଦେଇଛି। ତ ଏବେ ଆମେ ଏହାକୁ ତରକାରୀ ବନେଇବା। ତ ତରକାରୀ ପାଇଁ ମୁଁ ଏଠି କଢ଼େଇ ବସେଇଛି। ତ ତରକାରୀ ପାଇଁ ଆମେ ଏଠି କଢ଼େଇ ବସେଇ ଦେଇଛି। ଏଠି କିଛି ରିଫାଇନ୍ ତେଲ ନେଉଛି।
ମୁଁ ଏଠି କିଛି ତେଲ ନେଇ, ରିଫାଇନ୍ ତେଲ ନେଇଛି। ତ କଲର୍ ଆସିବା ପାଇଁ ମୁଁ ଏଠି କିଛି ଚିନି ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୋର ଚିନି ମେଲ୍ଟ ହେଇ ଆସିଲାଣି। ତ ମୁଁ ଏଠି କିଛି ହଳଦୀ ଦେଇ ଦେଉଛି କଲର୍ ପାଇଁ। ତାପରେ ଆମେ ଯେଉଁ ପେଷ୍ଟ ବନେଇଥିଲେ, ଏଠି ଯେଉଁ ପେଷ୍ଟ ବନେଇଥିଲେ, ଅଦା, ରସୁଣ, ପିଆଜ ଆଉ ଜିରାର ପେଷ୍ଟ ଯେଉଁ ବନେଇଥିଲେ, ଏଥିରେ ମୁଁ ଦେଇଦେବି 2 ଚାମଚ। ତାକୁ ଟିକେ କଷିଦେବା। କଷି ସାରିଲା ପରେ ଏଠି ଟମାଟର ରଖିଛି। ଏଠି ମୁଁ ଛୋଟ 2ଟା ଟମାଟର ନେଇଛି, ଟମାଟର ପକାଇଦେବା। ଟମାଟର ସଫ୍ଟ ହେବା ପାଇଁ ମୁଁ ଏଠି ଲୁଣ ପକାଉଛି। ଆପଣ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। କାଶ୍ମୀର ଚିଲି ଲଙ୍କାଗୁଣ୍ଡ ନେଇଛି। ଆଉ ହାଫ୍ ଚାମଚ
ଧନିଆ ଗୁଣ୍ଡ ନେଇଛି ଆଉ ଅଳ୍ପ କିଛି ପାଣି ଦେଇ ଦେଇଛି ମସଲା କଷି ହେବା ପାଇଁ। ତ ଆକୁ ଆମେ ଭଲ କରି କଷିଦେବା ମସଲାକୁ। ତାକୁ ଆମେ ଭଲ କରି କଷିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ମସଲାକୁ ଭଲ କରି କଷି ନେବା। ଆଉ ଏଠି ମୁଁ ଆଳୁ ସିଝେଇ ଦେଇଛି। ଆପଣ ଆଳୁ ଭାଜିକି ବି ନେଇପାରିବେ, ଆଉ କାହିଁକି ମୁଁ ଏଠି ଆଳୁ ସିଝେଇ ନେଇଛି। ଆଉ ଏଠି ଆପଣ ଦେଖନ୍ତୁ, ଏଠି ମୁଁ ଭଲ କରି ୟାକୁ ମାନେ ଛାଣି ଦେଇଛି ବେସନକୁ।
ମସଲା କଷି ସାରିଲା ପରେ ଆମେ ଆଳୁକୁ ପକାଇଦେବା। ଦେଖନ୍ତୁ, ଏଠି ଆମର ମସଲା ହେଇଯାଇଛି। ତ ଏବେ ଆମେ ଆଳୁକୁ ପକାଇଦେବା। ଆଳୁକୁ ଆମେ କିଛି ସମୟ କଷି ନେବା। ଆଳୁକୁ ଆମେ ଟିକେ ଭଲ କରି କଷି ନେବା। ଏଠି ମୁଁ ଗରମ ମସଲା ପକାଇଦେବା। ଏଠି ମୁଁ ଏଭରେଷ୍ଟର ଚିକେନ୍ ମସଲା ପକାଉଛି, କାରଣ ଏହାର ଟେଷ୍ଟଟା ଭଲ ଆସିବ।
ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର କଷା ହେଇଯାଇଛି। ତ ଏବେ ଆମେ ପାଣି ଦେବା। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଗୋଟେ ଗ୍ରେଭି ଟାଇପ୍ର ରଖିବେ, ଭଲ ଲାଗିବ। ବେଶୀ ପାଣିଆ ବି କଲେ ଭଲ ଲାଗିବନି। ସେଠି ଆମର ତରକାରୀ ଫୁଟିଯାଇଛି। ତାକୁ ଏବେ ଆମେ ବେସନକୁ ପକାଇଦେବା। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ବେସନ ତରକାରୀ ହେଇଯାଇଛି। ତ ଫ୍ରେଣ୍ଡସ୍, ଏଠି ମୋର ବେସନ ତରକାରୀ ହେଇଯାଇଛି। ଆପଣଙ୍କୁ ମୋ ରେସିପି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।